ଯଦି ସୁଭଦ୍ରା ଯୋଜନା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣମାନଙ୍କୁ ଗୋଟେ ଏବେ ନୂଆ ଅପସନ୍ ଆସିଛି। ସୁଭଦ୍ରା ଯୋଜନାରେ ଆସିଲା ଅଭିଯୋଗ। ଆଉ ଅଭିଯୋଗ କରିବାର ଆପଣମାନେ କେମିତି ପ୍ରୋସେସ୍ରେ କରିବେ ଏବଂ ଅଭିଯୋଗ କଲେ ଆପଣଙ୍କୁ ଟଙ୍କା ମିଳିବାର 100% ଅଛି। ତେବେ ଅଭିଯୋଗ କେମିତି କରିବେ ଦେଖନ୍ତୁ। ଅଭିଯୋଗ ଅପସନ୍ଟି ଏଠି ରହିଛି। ସୁଭଦ୍ରା ଯୋଜନାର ୱେବସାଇଟ୍ଟିକୁ ଆସି ଏଠି ଅଭିଯୋଗ ଉପରେ କ୍ଲିକ୍ କରିଦେବେ। ତ ତା ଆଗରୁ ଆପଣମାନେ ଜାଣି ରଖିବା ଦରକାର ଯେ ଆପଣଙ୍କୁ ଟଙ୍କା ମିଳିନାହିଁ କିମ୍ବା ଫର୍ମରେ ଆପଣଙ୍କର କିଛି ବି ଭୁଲ ଭାଲ ଅଛି ଆବେଦନରେ, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଆଉ ଟଙ୍କା ଯଦି ଆପଣଙ୍କୁ ଆସୁନାହିଁ, ଯଦି ରିଜେକ୍ଟ ହେଇଯାଇଛି ଫର୍ମ, ତାହେଲେ ଆପଣଙ୍କୁ ଅଭିଯୋଗ କରିବାକୁ ପଡ଼ିବ। ରିଜେକ୍ଟ ଲିଷ୍ଟ ବି ଆସିଲା। ରିଜେକ୍ଟ ଲିଷ୍ଟରେ ଯଦି ନାଁ ରହିଛି, ତାହେଲେ ଆପଣମାନେ ସହଜ ଭାବରେ କରିପାରିବେ। ଆଉ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଯଦି କିଛି ବି ହେଇନାହିଁ ଆଉ ଯଦି ଆପଣମାନେ ଅଭିଯୋଗ କରିଦେବେ, ହରବରରେ ଯଦି କରୁଛନ୍ତି, ତାହେଲେ ଆପଣମାନେ ଭଲ ଭାବରେ ଦେଖନ୍ତୁ ଆଉ ଆପଣମାନେ ଅଭିଯୋଗ କରନ୍ତୁ। କାହିଁକି ନା ଯଦି ଆପଣଙ୍କର କିଛି ବି ଭୁଲ ନାହିଁ ଆଉ ଯଦି ଅଭିଯୋଗ କରିବେ, ପରେ ରିଜେକ୍ଟ ବି ହେଇଯାଇପାରେ। ସେଥିପାଇଁ କଲ୍ ସେଣ୍ଟରକୁ ମଧ୍ୟ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ଯେ କୌଣସି ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣମାନେ କଲ୍ ସେଣ୍ଟରରେ ପଚାରିକି ଆପଣମାନେ ଅଭିଯୋଗ କରିପାରିବେ। ଆଧାର ନମ୍ବର ଦେବେ, OTP ଦେଇଦେବେ, ଟିକ୍ ଚିହ୍ନରେ ମାରିକି OTP ଆପଣମାନଙ୍କୁ ଦେଇକି ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ତ OTP ବି ବହୁତ ଶୀଘ୍ର ଆସିଯାଉଛି, OTP ଦେଇପାରିବେ। ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଏମିତି ଲେଖାଯାଇଛି। ଆଉ ନିଜ ପାଇଁ ଆବେଦନ ଆଉ ଅନ୍ୟ ପାଇଁ ଆବେଦନ। ଅନ୍ୟମାନଙ୍କ ଯଦି ଆପଣ ଲଗ୍ଇନ୍ କରିଛନ୍ତି ଆଉ ଅନ୍ୟ ଜଣଙ୍କର ଯଦି ଅଭିଯୋଗ କରିବେ, ତାହେଲେ ଏହି ଅନ୍ୟମାନଙ୍କ ପାଇଁ ଅଭିଯୋଗ ଅପସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଅଭିଯୋଗ ପ୍ରଥମେ ମୁଁ ଦେଖାଇ ଦେଉଛି, ତାପରେ ନିଜ ପାଇଁ କେମିତି କରିବେ ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଅନ୍ୟମାନଙ୍କ ପାଇଁ ଅଭିଯୋଗରେ କ୍ଲିକ୍ କରିଦେଲି। ମୋର ତ ରେଜିଷ୍ଟ୍ରେସନ୍ ନାହିଁ, ମୁଁ ଆପ୍ଲିକାଣ୍ଟ ନୁହଁ। ଆଉ ଏଠି ମୋର ଆଧାର ନମ୍ବର ଆସିଯାଇଛି, ନାଁ ଏବଂ ପିତାଙ୍କ ନାଁ, ଜିଲ୍ଲା ଦେବାକୁ ପଡ଼ିବ। ଏସବୁ ଦେଇକି ଆପଣମାନଙ୍କୁ ଅଭିଯୋଗ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣମାନେ ଜିଲ୍ଲା, ଆପଣଙ୍କର ଜିଲ୍ଲାର ନାଁ ଦେଇଦେବେ। ତ ଅଭିଯୋଗ ଆପଣମାନେ ଯେଉଁମାନେ ବି କରୁଛନ୍ତି, ଯଦି ପେମେଣ୍ଟ ଆସିନାହିଁ ଆଉ ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଏଠି ଆପଣଙ୍କ ଗ୍ରାମ ପଞ୍ଚାୟତ ଗ୍ରାମ ଦେଇଦେବେ, ଆଉ ଘର ନମ୍ବର କିମ୍ବା ଆପଣଙ୍କ ପ୍ଲଟ୍ ନମ୍ବର ଦେଇଦେବେ, ଆଉ ମୋବାଇଲ ନମ୍ବର ଦେଇଦେବେ। ଆଉ ପରବର୍ତ୍ତୀ ଉପରେ କ୍ଲିକ୍ କରିଦେଲା ପରେ ସୁଭଦ୍ରାର ଆପ୍ଲିକେସନ୍ ଯେଉଁ ନମ୍ବର ରହିଛି, ସେ ନମ୍ବର ଦେବେ, ଆବେଦନ ସଂଖ୍ୟା। ତାପରେ ଅଯୋଗ୍ୟ ଆବେଦନକାରୀ ମହିଳାଙ୍କ ନାମ, ଏଠି ଯେଉଁମାନେ ଅଯୋଗ୍ୟ ହେଇଯାଇଛନ୍ତି, ରିଜେକ୍ଟ ହେଇଛନ୍ତି, ତାଙ୍କର ନାଁ ଦେବେ। ଆଉ ତଳେ ଦେଖନ୍ତୁ, ଅଯୋଗ୍ୟ ପାଇଁ କାରଣ ଗୁଡ଼ିକ ଚୟନ କରନ୍ତୁ। ଏଠି ଯଦି ଅଯୋଗ୍ୟର କାରଣ ଯଦି ଅଛି, ଏ ଅପସନ୍ରେ ଆପଣମାନେ ଦେଇଦେବେ, କ୍ଲିକ୍ କରିଦେବେ। ଆଉ ତା ତଲେ ଆପଣମାନଙ୍କୁ ଲେଖାଯାଇଛି, ବହୁତ ସାରା ରହିଛି, ଯେଉଁମାନଙ୍କର ଆବେଦନକାରୀ ଓଡ଼ିଶା ବାସିନ୍ଦା ନୁହନ୍ତି କିମ୍ବା କେଉଁ କାରଣରୁ କଟିଛି, ସେଇଟା ଆପଣମାନେ ଦେଖିକି ସେଇ ଅପସନ୍ରେ କ୍ଲିକ୍ କରିବେ। ତ ଏତିକି ନୁହଁ, ଆପଣମାନଙ୍କୁ ଆହୁରି ମଧ୍ୟ ଦେଖେଇଦେବି ଯେ ଦେଖନ୍ତୁ, ଏଠାରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ 100 ଅକ୍ଷରରେ। ଏଠି ଅଭିଯୋଗ ଲେଖିକି ଦାଖଲ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଆଉ ଯଦି ଆପଣମାନେ ଅନ୍ୟ ପାଇଁ କରିବାକୁ ଚାହୁଁନାହାନ୍ତି, ନିଜ ପାଇଁ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ କେମିତି କରିବେ? ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଦେଇକି ଲଗ୍ଇନ୍ କରିଦେବେ। ମୁଁ ଏ ଜାଗାରେ OTPରେ କ୍ଲିକ୍ କରିଦେବେ, ତାପରେ ଲଗ୍ଇନ୍ରେ କ୍ଲିକ୍ କରିବେ। ଏତିକି କଲା ପରେ ଆପଣଙ୍କର OTP successful ହେଇଯିବ, OTP ମଧ୍ୟ ଆସିଯିବ। OTP ଦେଲା ପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଆପଣମାନେ ଏଠି ଯାଞ୍ଚ କରୁଛନ୍ତି ଆଉ ଯାଞ୍ଚ ଉପରେ କ୍ଲିକ୍ କରିବେ। ଏଠି ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେ ତାଙ୍କର ମୁଁ ଆଧାର ନମ୍ବର ଲଗ୍ଇନ୍ କରିକି ଦେଖାଉଛି। ଆଉ ନିଜ ପାଇଁ ଏଠି ଆମେ କ୍ଲିକ୍ କରିବା। ଏତିକି ହେଲା ପରେ ସୁଭଦ୍ରା ଯୋଜନା ଫର୍ମରେ ଯେମିତି ଆପଣମାନେ ଫିଲ୍ଅପ୍ କରିଥିଲେ, ସେଇଭଳି ଭାବରେ ଆପଣଙ୍କର ନାଁ, ହଜବେଣ୍ଡ ନେମ୍, ଫାଦର ନେମ୍, ସବୁ ଡିଟେଲ୍ସ ଆପଣଙ୍କର ଆସିଯିବ। ଏସବୁ ଆସିଯିବ, ମୋବାଇଲ ନମ୍ବର ବି ଆସିଯିବ। ଆବେଦନ ସ୍ଥିତି ମଧ୍ୟ ଏଠି ଚେକ୍ କରିପାରିବେ, ଅଣ୍ଡର ପ୍ରୋସେସ୍ରେ ଅଛି। ଦେଖନ୍ତୁ, କିଛି ବି ଅସୁବିଧା ନାହିଁ। ଯଦି ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆଉ ତାପରେ ପରବର୍ତ୍ତୀରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଠିକ୍ଠାକ୍ ରହିଛି। ଆଉ ପରବର୍ତ୍ତୀରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଆଉ ନେକ୍ସଟ ପେଜ୍ ଓପନ୍ ହେଲା ପରେ ଆପଣମାନଙ୍କୁ ଏଠି ଦେଖନ୍ତୁ, ଯାହାକି ଅଭିଯୋଗର ଦାଖଲ କରନ୍ତୁ ଲେଖିଯାଇଛି। ଆଉ ତାପରେ ଅଭିଯୋଗ ପ୍ରକାର ବାଛନ୍ତୁ। ଆବେଦନ ଯଦି କରିବେ, ଆବେଦନରେ ଯଦି ରଖିବେ, ତାହେଲେ ଆବେଦନ ଫର୍ମରେ କିଛି ଭୁଲ ଅଛି, ତାହେଲେ ଆପଣମାନେ ସେଇଟା ସୁଧାରି ପାରିବେ, କମ୍ପ୍ଲେନ୍ କରିପାରିବେ, ଅଭିଯୋଗ କରିଦେଇପାରିବେ। ଆଉ ପେମେଣ୍ଟ ଉପରେ ଯଦି କ୍ଲିକ୍ କରିଛନ୍ତି, ତାହେଲେ ଆପଣଙ୍କର ଟଙ୍କା ଆସିନାହିଁ କି ଯେ କାରଣରୁ ରିଜେକ୍ଟ ହେଇଛି ଆଉ ଟଙ୍କା ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣମାନେ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏ ଦୁଇଟା ଅପସନ୍ ଆପଣମାନେ ସର୍ବପ୍ରଥମେ କ୍ଲିୟର୍ ହେଇଯାଆନ୍ତୁ। ଯେମିତିକି ମୋର ଆବେଦନରେ କିଛି ବି ଯାହାକି ନାଁ କିମ୍ବା ଯେକୌଣସି ଭୁଲ ଭାଲ ହେଇଯାଇଛି, ତାହେଲେ ମୁଁ ସେଠି ଆବେଦନରେ ମୁଁ କ୍ଲିକ୍ କରିବି। ଆଉ ଯଦି ମୋତେ ଟଙ୍କା ତ ମିଳିନାହିଁ ଆଉ ମୋର ରିଜେକ୍ଟ ବି ହେଇଯାଇଛି, ତାହେଲେ ମୁଁ ଏଠି ପେମେଣ୍ଟ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଫାଷ୍ଟ ଆପଣମାନେ ଠିକ୍ ଭାବରେ ବୁଝନ୍ତୁ, ତାପରେ ଆପଣମାନେ ଗ୍ରିଭେନ୍ସ ଦେବେ, ଯାହାକି ଅଭିଯୋଗ କରିପାରିବେ। ମୁଁ ପେମେଣ୍ଟ ଉପରେ ଏଇଭଳି ଭାବରେ କ୍ଲିକ୍ କରିଦେଲି। ତାପରେ ଏଠାରେ ଆପଣଙ୍କର ଅଭିଯୋଗ ଲେଖନ୍ତୁ, ଯାହାକି 200 ଅକ୍ଷରେ, 200 ଲେଟରରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଆଉ ଏଠି ଓଡ଼ିଆରେ ବି ଲେଖିଲେ ଚଳିବ ଆଉ ଇଂଲିଶରେ ଲେଖିଲେ ମଧ୍ୟ ଚଳିବ। ତ ଇଂଲିଶରେ ଆପଣମାନେ କେମିତି ଭରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ।
ଦେଖାଇଦେଉଛି। ତ ଦେଖନ୍ତୁ, ଏଠି ମୁଁ ଓଡ଼ିଆରେ ବି ଫିଲ୍ଅପ୍ କରିପାରିବି, କିନ୍ତୁ ମୋତେ ଏବେ ଗୁଗଲ୍ ଟ୍ରାନ୍ସଲେଟର୍ ଦରକାର, ଯାହାକି ଆପଣମାନେ ଯଦି ପଢ଼ିନଥିଲେ ବି, ଇଂଲିଶ ଜାଣିନଥିଲେ ବି, ଆପଣମାନେ ସେଠି ଓଡ଼ିଆ ଲେଖିକି ଇଂଲିଶରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଗୁଗଲ୍ ଟ୍ରାନ୍ସଲେଟ୍ ଯାହାକି ଏଠି ଆପ୍ଲିକେସନ୍ ମୁଁ ଇନଷ୍ଟଲ୍ କରିଦେଇଛି ଆଉ ଏଠି ମୁଁ ଲେଖିବି। ଦେଖନ୍ତୁ, ଏଠି ସାଇଡ଼୍ରେ ଇଂଲିଶ ମଧ୍ୟ ଅଛି। ପ୍ରଥମେ ତ ମୁଁ ଓଡ଼ିଆ ସିଲେକ୍ଟ କରିବାକୁ ଯାଉଛି। ଦେଖନ୍ତୁ, ଏଠି ମୁଁ ଇଂଲିଶ ଜାଗାରେ ଓଡ଼ିଆ କରିଦେଉଛି। ଆଉ ନେକ୍ସଟ ଆପଣମାନେ ଏଠି ଓଡ଼ିଆ କରିଦେବେ, ଓଡ଼ିଆ ଲେଖିବେ, ତାହେଲେ ଇଂଲିଶରେ ଆସିଯିବ। ତ ଦେଖନ୍ତୁ, ଓଡ଼ିଆ ଲେଖିବେ, ଇଂଲିଶରେ ଆସିଯିବ। ମୁଁ ଲେଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଲେଖିବେ ଯେମିତିକି ଯେଉଁ କାରଣରୁ ରିଜେକ୍ଟ ହେଇଛି, ସେ କାରଣ ଆପଣମାନେ ଦେବେ। ଯେମିତିକି ମୋର ଚାରି ଚକିଆ ଅଛି ଫ୍ୟାମିଲିରେ ବୋଲି ସେଇଟା ଆସିଥିଲା ଆଉ କୋଡ଼୍ ନମ୍ବର ମଧ୍ୟ ବି ଶୋ କରିଥିଲା। କିନ୍ତୁ ଏଠି ମୁଁ ଲେଖୁଛି, ନମସ୍କାର, ମୋର ପରିବାରରେ କୌଣସି ଚାରି ଚକିଆ, ମୋର ପରିବାରରେ ଚାରି ଚକିଆ ଯାନ ନାହିଁ। ତ ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଲେଖିବେ। ଯଦି ଆପଣଙ୍କର ଯେ କୌଣସି ଯଦି ଭୁଲ ଭାବରେ ଆପଣ ହେଇଛି, ସେଇ ହିସାବରେ ଆପଣମାନେ ଲେଖିବେ। ଯେମିତିକି ଆପଣଙ୍କର ଯଦି ସ୍କଲାରସିପ୍ ପାଇଁ କଟିଯାଇଛି କିମ୍ବା ଆପଣଙ୍କ ଫ୍ୟାମିଲିରେ ଚାକିରି କରୁଛନ୍ତି କିମ୍ବା ପେନ୍ସନ୍ ପାଉଛନ୍ତି, ତାହେଲେ ସେଇଟା ସେଇ କାରଣରୁ କଟିଛି, ତାହେଲେ ସେଇ କାରଣରୁ ଆପଣମାନେ ଲେଖିବାକୁ ପଡ଼ିବ ଏଠି ଓଡ଼ିଆରେ। ଦୟାକରି ମୋର ଆବେଦନ ଫର୍ମ ପୁନର୍ବାର ଚେକ୍ କରନ୍ତୁ ଆଉ ମୋତେ ସୁଭଦ୍ରା ଯୋଜନାର ଟଙ୍କା ଦିଅନ୍ତୁ ବୋଲି ମୁଁ ଏଠି ଲେଖିଦେଇଛି। ତେବେ ଏଠି ଇଂଲିଶରେ ମଧ୍ୟ ଆସିଗଲା। ଉପରେ ଓଡ଼ିଆରେ ଦେଖନ୍ତୁ ଥିଲା, ଏବେ ଇଂଲିଶରେ ହେଇଗଲା। ଆଉ ଏଇ ସାଇଡ଼୍ରେ ରହିଛି, ଆପଣମାନେ କପି କରିପାରିବେ। ତ ଦେଖନ୍ତୁ, ଏଠି ସାଇଡ଼୍ରେ ରହିଛି ଏଇ କପି, ଆଉ ଏ କପିରେ ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିଦେଲା ପରେ ଆପଣମାନେ ଡାଇରେକ୍ଟ ଯିବେ ସୁଭଦ୍ରା ଯୋଜନାର ଯେଉଁ ପେଜ୍ ଖୋଲିଥିଲେ, ସେଇ ପେଜ୍ଟି ଓପନ୍ କରିନେବେ। ଆଉ ଯେଉଁ ଇଂଲିଶର ଟେକ୍ସଟ ଲେଖାଯାଇଥିଲା, ଏଠି ମୁଁ ପେଷ୍ଟ କରିଦେଇଛି ଦେଖନ୍ତୁ। ଆଉ ଏବେ ଦାଖଲ ଉପରେ, ଯାହାକି ଦାଖଲ କରନ୍ତୁ, ଏ ଉପରେ ମୁଁ କ୍ଲିକ୍ କରିକି ମୋର ଅଭିଯୋଗ କରିପାରିବି। ଆଉ ଆପଣମାନେ ଓଡ଼ିଆରେ ଲେଖୁଛନ୍ତି, ଯେମିତିକି ମୁଁ ମୋର ପୁରା ଖାଣ୍ଟି ଓଡ଼ିଆରେ ବି ଲେଖିପାରିବି ଆଉ ଅଭିଯୋଗ ଦାଖଲ କରିପାରିବି। ଯେମିତିକି ମୋର ଏହି କାରଣରୁ ରିଜେକ୍ଟ ହେଇଛି ଆଉ ମୋର ଟଙ୍କା ଆସିନାହିଁ, ମୋତେ ପୁଣି ଥରେ ମୋର ଫର୍ମଟିକୁ ଚେକ୍ କରନ୍ତୁ ଆଉ ମୋତେ ସୁଭଦ୍ରା ଯୋଜନାରେ ଇଲିଜିବୁଲ୍ କରନ୍ତୁ, ମୋତେ ଟଙ୍କା ଦିଅନ୍ତୁ ବୋଲି ସେମିତି ବି ଆପଣମାନେ ଲେଖିପାରିବେ। ବେଶୀ ଲେଖିବା ଦରକାର ନାହିଁ, କାହିଁକିନା ସେମାନେ ମଧ୍ୟ ବହୁତ ଶୀଘ୍ର ପଢ଼ିକି ସେମାନେ ବି ବୁଝିପାରିବେ ଆଉ ଆପଣଙ୍କର ଏପ୍ରୁଭ୍ କରିବେ। ତାପରେ ଏଠି ଦାଖଲ କରିଲା ପରେ, ଫର୍ମଟି ଆପଣମାନେ ଦେଲା ପରେ, ଅଭିଯୋଗ କରିସାରିଲା ପରେ ଆପଣମାନେ କେମିତି ଷ୍ଟାଟସ୍ ଚେକ୍ କରିପାରିବେ ଯେ କେତେ ଦୂର ପହଞ୍ଚିଲା ଆଉ ସକ୍ସେସ୍ ହେଲା କି ନାହିଁ, ସେଇଟା ମଧ୍ୟ ଆପଣମାନେ ଯଦି ଆଉ ଦିନ ଗୋଟେ ଦିନ ଛାଣିକି ଲଗ୍ଇନ୍ କରିବେ, ତାହେଲେ ଏଠି ସ୍ଥିତି ଯାଞ୍ଚ କରନ୍ତୁ ଏହି ସାଇଟ୍ରେ ଲେଖାଯାଇଛି। ଆଉ ଏଠି ଲେଖାଯାଇଛି ଶ୍ରମିକ ସଂଖ୍ୟା, ଦାଖଲ ତାରିଖ, ଆପଣମାନେ କ'ଣ ପାଇଁ କରିଥିଲେ, ଆଉ ଡାଉନଲୋଡ଼୍ ବି କରିପାରିବେ। ସ୍ଥିତି ମଧ୍ୟ, ଷ୍ଟାଟସ୍ ମଧ୍ୟ ଜାଣିପାରିବେ ଯେ କେତେ ଦୂର ଗଲା। ଆଉ ମୁଁ ଅଭିଯୋଗ କରିନାହିଁ, ଆପଣମାନଙ୍କୁ ଏକ୍ଜାମ୍ପଲ୍ ବତାଇବା ପାଇଁ ଏ ଭିଡ଼ିଓ କରିଥିଲି। ଧନ୍ୟବାଦ।